ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଜନ୍ମାଷ୍ଟମୀର ଶୁଭେଚ୍ଛା ଓ ଶୁଭକାମନା। ଆସନ୍ତୁ ଜାଣିବା ଜନ୍ମାଷ୍ଟମୀ ବିଷୟରେ। ଏ ବର୍ଷ ଜନ୍ମାଷ୍ଟମୀ ବ୍ରତ କେବେ ପାଳନ କରିବା, ବ୍ରତର ମହତ୍ତ୍ୱ ଏବଂ କେମିତି ରଖିବେ ଉପବାସ। ପ୍ରଭୁ କୃଷ୍ଣଙ୍କ ଜନ୍ମଦିନକୁ ଜନ୍ମାଷ୍ଟମୀ ରୂପେ ପାଳନ କରିଥାଉ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ ଏବଂ ଜାଣନ୍ତୁ ଜନ୍ମାଷ୍ଟମୀର ନୀତି ଓ ନିୟମ। ଭଗବାନ କୃଷ୍ଣଙ୍କର ଜନ୍ମ ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ହେଇଥିବାରୁ କୃଷ୍ଣ ଜନ୍ମାଷ୍ଟମୀ ଭାବରେ ପାଳନ କରିଥାଉ। ସୃଷ୍ଟିର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଧରାପୃଷ୍ଠକୁ ଶ୍ରୀକୃଷ୍ଣ ରୂପରେ ଅଷ୍ଟମ ଅବତାର ନେଇକି ଆସିଥିଲେ। ତେଣୁ ଏ ଦିନଟିକୁ ସାରା ଦେଶରେ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଏ। ଆରାଧ୍ୟ ଦେବତା ଧରାପୃଷ୍ଠରେ ଅବତାରଣ କରିଥିବାରୁ ଖୁସିରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଏ ବ୍ରତ ପାଳନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଏହି ଦିନ ବ୍ରତ ରଖିଲେ ଶୁଭଫଳ, ସୁଖ ସମୃଦ୍ଧି, ସନ୍ତାନ ପ୍ରାପ୍ତି ତଥା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି ଆପଣମାନେ ନିଷ୍ଠାର ସହ ଉପବାସ ରହି ଏ ବ୍ରତ କରିବେ, ତେବେ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ଆସନ୍ତୁ ଜାଣିବା କେମିତି ରଖିବେ ଉପବାସ। ଉପବାସ ରଖିବାର ପୂର୍ବଦିନ କେବଳ ଗୋଟିଏ ଥର ଭୋଜନ କରିବା ଉଚିତ ଏବଂ ପୂଜା ସାମଗ୍ରୀ ସଂଗ୍ରହ କରି ରଖିଦିଅନ୍ତୁ ଓ ତୁଳସୀ ପତ୍ର ଅଷ୍ଟମୀ ଦିନ ଛିଣ୍ଡେଇବା ଉଚିତ ନୁହେଁ, ତେଣୁ ତାହା ପୂର୍ବଦିନ ସଂଗ୍ରହ କରନ୍ତୁ। ଏହି ବର୍ଷ ଅଷ୍ଟମୀ ତିଥି ଅନୁସାରେ ସାରା ଓଡ଼ିଶାରେ ବା ଦେଶରେ ତାରିଖ 6 ସେପ୍ଟେମ୍ବର 2023 ବୁଧବାର ଦିନ ପାଳନ କରାଯିବ। ଜନ୍ମାଷ୍ଟମୀ ଦିନର ନିୟମ: ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ନିତ୍ୟକର୍ମ ତଥା ସ୍ନାନ କରି ନୂଆ କିମ୍ବା ସଫା ବସ୍ତ୍ର ପରିଧାନ କରନ୍ତୁ। ପ୍ରଥମେ ଆଣ୍ଠୁଆ ଗୋପାଳ ମୂର୍ତ୍ତିକୁ ଗଙ୍ଗା ଜଳରେ ସ୍ନାନ କରନ୍ତୁ। କ୍ଷୀର, ଦହି, ଗୁଡ଼, ଚିନି, ଘିଅକୁ ମହୁକୁ ମିଶାଇ ପଞ୍ଚାମୃତ ତିଆରି କରନ୍ତୁ। ସେଇ ପଞ୍ଚାମୃତକୁ ଆଣ୍ଠୁଆ ଗୋପାଳଙ୍କୁ ସ୍ନାନ କରନ୍ତୁ। ପଞ୍ଚାମୃତ ସ୍ନାନ ପରେ ଶୁଦ୍ଧ ଜଳ ଏକ ଶଙ୍ଖ ମାଧ୍ୟମରେ ପ୍ରଭୁଙ୍କ ମସ୍ତକରେ ଢାଳନ୍ତୁ। ପ୍ରଭୁଙ୍କୁ ସୁନ୍ଦର ବସ୍ତ୍ର ପିନ୍ଧାଇ ପ୍ରଭୁଙ୍କ ଶୃଙ୍ଗାର କରନ୍ତୁ। ପ୍ରଭୁଙ୍କ ପାଇଁ ପୁଷ୍ପସଜ୍ଜିତ ଏକ ଝୋଲାରେ ବସେଇ ଦିଅନ୍ତୁ ଏବଂ ପରିବାରଜନଙ୍କୁ ଏକତ୍ର ବସାଇ କୃଷ୍ଣ କଥା ପାଠ କରନ୍ତୁ ଏବଂ ପାଠ ପରେ ପୁଷ୍ପାଞ୍ଜଳି ନିଅନ୍ତୁ। ମଧ୍ୟରାତ୍ର 12:02ରୁ 12:48 ମଧ୍ୟରେ ପ୍ରଭୁଙ୍କୁ ଭୋଗ ଲଗାଇ ଆଳତି କରନ୍ତୁ ଏବଂ ନିଜ ଗୁହାରି ଜଣାଇ ଆଶୀର୍ବାଦ ଗ୍ରହଣ କରନ୍ତୁ। ସକାଳ ସମୟ 6:10 ପରେ ଉପବାସ ଭଙ୍ଗ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଦୟାକରି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ସସ୍ମିତା। Thanks for watching. Please stay connected. Jay Jagannath.